ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ପାଠ 4 ଆସ ଆମେ ଖେଳିବା ବିଷୟଟି ପଢ଼ିବା। ତ ଏଠି ଦେଲା ଯେ ଏଇଠି ଗୋଟେ ଚିତ୍ର ଦେଇଛି, ଯେମିତିକି ପ୍ରଥମ ଚିତ୍ରରେ ତିନୋଟି ବଲ୍ ଅଛି ବା କାଚ ବାଟି ଅଛି। ଦ୍ୱିତୀୟ ଚିତ୍ରରେ ସେମିତି ଚିତ୍ର ଦୁଇ ଦେଇଛି, ଯେଉଁ ଗୋଲେଇ ହେଇଛି ତା ଭିତରେ ଗୋଟିଏ କାଚ ବାଟି ଅଛି। ସେହିପରି ଯେଉଁ ତୃତୀୟ ଗୋଲେଇ ଭିତରେ ଚାରୋଟି କାଚ ବାଟି ଅଛି ଏବଂ ତାପରେ ତା ବାହାରେ ଆଉ ଗୋଟିଏ କାଚ ବାଟି ରହିଛି। ତ ଆସ ଏଇ ଗାର ଉପରେ ବା ଧାଡ଼ି ହୋଇ ଠିଆ ହେବା। ଏଇ ଯେଉଁ ଗାର ଏଇଠି ପଡ଼ିଛି, ଏଇଠି ଏମାନେ ଧାଡ଼ି କରି ଠିଆ ହେଲେ। ଜଣକ ପରେ ଜଣେ ଥରକେ 9ଟି ଲେଖାଏଁ କାଚ ବାଟି ଗୋଲେଇ ଭିତରକୁ ପକାଇଲେ। ଯେମିତିକି ଜଣଙ୍କର ପ୍ରଥମେ 3ଟି ରହିଲା ପ୍ରଥମ ଗୋଲେଇ ଭିତରେ, ଦ୍ୱିତୀୟ ଗୋଲେଇ ଭିତରେ ଗୋଟେ ରହିଲା, ତୃତୀୟ ଗୋଲେଇ ଭିତରେ 4ଟି ରହିଲା, ବାହାରେ ଗୋଟେ ରହିଲା। ତ ସବୁ କାଚ ବାଟି ମିଶିକିନା କେତେ ହେଲା? 9ଟି କାଚ ବାଟି ହେଲା। ତ ଭିତର ମାନେ ପ୍ରଥମ ଗୋଲେଇରେ ପଡ଼ିଥିବା ପ୍ରତ୍ୟେକ କାଚ ବାଟିର ମୂଲ୍ୟ ହେଉଛି ମାନେ 100। ତ କେତୋଟି କାଚ ବାଟି ଅଛି? 3ଟି କାଚ ବାଟି ଅଛି। ଗୋଟେ କାଚ ବାଟିର ମୂଲ୍ୟ, ଏକଟି କାଚ ବାଟିର ମୂଲ୍ୟ ହେଉଛି 100। ତ ତାହେଲେ 3ଟି କାଚ ବାଟିର ମୂଲ୍ୟ କେତେ ହେବ? 100 ମିଶାଣ 100 ମିଶାଣ 100 କେତେ ହେବ? 100 100 200 100 300 ହେବ। ତାହେଲେ 3ଟି କାଚ ବାଟିର ମୂଲ୍ୟ କେତେ ହେବ? ପ୍ରଥମ ଗୋଲେଇରେ ଥିବା ତାହେଲେ 300 ହେବ। ତାକୁ ଲାଗି ଦ୍ୱିତୀୟ ଗୋଲେଇରେ ପଡ଼ିଥିବା କାଚ ବାଟିର ମୂଲ୍ୟ ହେଉଛି 10। ତ ଦ୍ୱିତୀୟ କାଚ ବାଟିରେ, ଦ୍ୱିତୀୟ ଗୋଲେଇରେ କେତୋଟି କାଚ ବାଟି ପଡ଼ିଛି? ଗୋଟିଏ ପଡ଼ିଛି। ତ ଏକଟିର ମୂଲ୍ୟ କେତେ ହେଲା? 10 ହେଲା। ସେହିପରି ତାକୁ ଲାଗିଥିବା ତୃତୀୟ ଗୋଲେଇରେ ଥିବା ଗୋଲେଇ ଭିତରେ ରହିଥିବା କାଚ ବାଟିର ମୂଲ୍ୟ ହେଉଛି 1। ତ ତୃତୀୟ ଗୋଲେଇ ଭିତରେ କେତୋଟି କାଚ ବାଟି ପଡ଼ିଛି? 4ଟି ପଡ଼ିଛି। ତ 4ଟିର ମୂଲ୍ୟ କେତେ ହେବ? 1 ମିଶାଣ 1 ମିଶାଣ 1 ମିଶାଣ 1 କେତେ ହେବ? 4 ହେବ। ନହେଲେ 4 ଗୁଣନ 1, 4ଟି 1କୁ ମିଶାଇବା ଯାହା, 4ରେ 1 ଗୁଣିବା ସେଇଆ। ତ କେତେ ହେଲା? 4କେ 4 ହେଲା। ତାହେଲେ ଆମେ ବାହାରକୁ ପଡ଼ିଥିବା ତୃତୀୟ ଗୋଲେଇର ପ୍ରତି କାଚ ବାଟିର ମୂଲ୍ୟ ହେଉଛି 1। ତ ପ୍ରଥମେ କ'ଣ କଲା ନା, ରୀମା 9ଟି କାଚ ବାଟିକୁ ଗଡ଼େଇଲା। ଚିତ୍ର ଦେଖି କହିବା କେଉଁ ଗୋଲେଇରେ କେତୋଟି କାଚ ବାଟି ରହିଲା। ତ ପ୍ରଥମ ଗୋଲେଇରେ 3ଟି ଥିଲା, ତ 3ଟି ବାଟିର ମୂଲ୍ୟ କେତେ ଥିଲା? 300। ଦ୍ୱିତୀୟ ଗୋଲେଇରେ ଗୋଟିଏ ବାଟି ଥିଲା, ଯାହାର ମୂଲ୍ୟ ଥିଲା 10। ତୃତୀୟ ଗୋଲେଇରେ 4ଟି ଥିଲା, ଯାହାର ମୂଲ୍ୟ ହେଉଛି 4। ତ ମୋଟ କେତେ ହେଲା? 300 ମିଶାଣ 10 ମିଶାଣ 4 କେତେ ହେଲା? 4 0 ମିଶିଲା 4, 1କୁ 1, 3କୁ 3, କେତେ ହେଲା? 314। ତାକୁ ଏହିପରି ଭାବରେ ଲେଖିପାରିବ। 314 ହେଲେ ଶହ, ଆମେ ଜାଣିଛନ୍ତି ଏକକ, ଦଶକ, ଶତକ ବା ଶହ। 314 ହେଲେ 3 ଶହ ଯାନରେ, ଶହ ସ୍ଥାନରେ, 10 ସ୍ଥାନରେ 1, 4 ଏକକ ସ୍ଥାନରେ 4, 314 ହେଲା। ତ ସେହିପରି ଲେଖା ହେଲା 300 ମିଶାଣ 10 ଘରେ 1 ଥିବାରୁ 1 10, 1 ଘରେ 4 ଥିବାରୁ 4 1। ତ 300ର ମୂଲ୍ୟ 300 ମିଶାଣ 1 ଦଶର ମୂଲ୍ୟ 10 ମିଶାଣ 4 ଏକର ମୂଲ୍ୟ 4। ତ ସବୁ ମିଶିକି କେତେ ହେଲା? 314 ହେଲା। ତ ତୁମେ ସେହିପରି ଖେଳ ଏବଂ ପ୍ରତ୍ୟେକ ପିଲା ବାଟି ଗଡ଼େଇବା ପରେ କେଉଁ ସଂଖ୍ୟା ପାଇଲ ତଳ ସାରଣୀରେ ଲେଖିବ। ଯେମିତି ଜଣଙ୍କ ନାମ ରୀମା, ପ୍ରଥମ ଗୋଲେଇରେ ଏଇଠି 3 ପଡ଼ିଥିଲା ତାର ଏଇ ଝିଅଟିର, ଦ୍ୱିତୀୟ ଗୋଲେଇରେ 1 ପଡ଼ିଥିଲା, ତୃତୀୟ ଗୋଲେଇରେ 4 ପଡ଼ିଥିଲା, ଟୋଟାଲ ସଂଖ୍ୟା ମିଶିକି ହେଲା 314। ତାପରେ ଦେଖିବା ପରବର୍ତ୍ତୀ କ'ଣ ଦେଇଛି। ପରବର୍ତ୍ତୀରେ ଦେଲା ଯେ ଗୁଣ୍ଡୁଚି ମୂଷା ଓ ସେଉକୁ ଗଣୁଥିଲା। ତ ସିଏ କିପରି ଗଣିକି ରଖୁଥିଲା ତାକୁ ଲକ୍ଷ୍ୟ କରିବା। ସିଏ କହିଲା ଯେ ଏଇଠି 234 ଅଛି। ତ ଚୁଟିଆ ମୂଷା କ'ଣ କଲା ନା ଗୋଟେ ସେଉ ପାଇଁ ଏକ ଚିତ୍ର କାର୍ଡ଼ ଦେଲା। ଗୋଟେ ସେଉର ମୂଲ୍ୟ ଏମିତି 1 ଲେଖା ହେଇଥିବ, ଯଦି ଚିତ୍ର କାର୍ଡ଼ ଦେଲା ତ୍ରିଭୁଜ ଭିତରେ 1 ଥିବ। ସେହିପରି ଦୁଇଟି ସେଉ ପାଇଁ ସେ କେମିତି ଚିତ୍ର କାର୍ଡ଼ ଦେବ? ଏଇ 2 1 ଆଉ ଏଇଭଳି 1, ତ ଦୁଇଟି ତ୍ରିଭୁଜରେ 1 ଲେଖା ହେଇଥିବ, ସେଇଭଳି ଚିତ୍ର କାର୍ଡ଼ ଦେବ। ତାପରେ ସେ କହିଲା ଯେ 10ଟି ସେଉ ହେବାରୁ ସେ ପ୍ରତି 10ଟି ସେଉ ପାଇଁ ସେ କ'ଣ କଲା ନା 10ଟି ଲେଖିକିନା ଏମିତି ଗୋଟେ କାର୍ଡ଼ ବନେଇଲା, ଚିତ୍ର କାର୍ଡ଼। ତ ଏକଟି ପାଇଁ ସେ ଏପରି ତ୍ରିଭୁଜରେ ଲେଖା ହେଇଥିବ। ସେହିପରି 10 ହେଲେ ସେ କ'ଣ ହେବ ନା ବର୍ଗ ଚିତ୍ରରେ 10 ଲେଖା ହେଇଥିବ। ଏହିପରି ସେ ଗୋଟେ ଚିତ୍ର କାର୍ଡ଼ କଲା। ତ ଯଦି 20ଟି ସେଉ ଥାନ୍ତା ସେ କେତୋଟି ଚିତ୍ର କାର୍ଡ଼ କରିଥାନ୍ତା? ଏହିପରି ଭାବରେ 10, 10ରେ 10 ମିଶିଲା 20, ତେଣୁ 10 ଭଳି ଦୁଇଟି ଚିତ୍ର କାର୍ଡ଼ ହେଇଥାନ୍ତା। ତ ସେହିପରି 60ଟି ସେଉ ଓ 90ଟି ସେଉ ପାଇଁ ଚିତ୍ର କାର୍ଡ଼ ସେ କିପରି ଦେଖେଇବ? 60ଟି ସେଉ ପାଇଁ ସେ 10ଟି 6 ମାନେ 10ଟି ଚିତ୍ର କାର୍ଡ଼ 6ଟି ଦେଖେଇବ। 10 ଲେଖା ହେଇଥିବା ଚିତ୍ର କାର୍ଡ଼ ସେ 6ଟି ଦେଖେଇବ। ଏଇ 10, 10 20, 10 30, 10 40, 10 50, 10 60। ତ କେତୋଟି ଦେଖେଇଲା? 6ଟି ଚିତ୍ର କାର୍ଡ଼ ଲେଖା ହେଇଥିଲା ଦେଖେଇଲା, ଯେଉଁଟାରେ କି 10 ଲେଖାଯାଇଥିଲା। ସେହିପରି 90ଟି ପାଇଁ ସେ କ'ଣ କରିବ ନା ଆଉ 3ଟି ଦେଖେଇବ, ଯାହାକି 90 ହେବ। 10ଟି ଚିତ୍ର କାର୍ଡ଼ 9ଟି ସେ ଦେଖେଇବ। ତ କେତେ ହେଲା? 90 ହେଲା। ତାପରେ ଏଇଠି ଦେଇଛି 10 10 10। କେତୋଟି ଚିତ୍ର କାର୍ଡ଼ ଅଛି? 1, 2, 3, 4, 5, 6, 7, 8, 9, 10। ତ 10ଟି ଚିତ୍ର କାର୍ଡ଼ ଅଛି, 10 ଲେଖା ହେଇଛି। ତ 10 ମିଶାଣ 10 ମିଶାଣ 10, ଏହିପରି 10 ଥର 10କୁ ମିଶେଇବା ଯାହା, 10ରେ ଆମେ 10 ଗୁଣିବା ସେଇଆ। 1, 2, 3, 4, 5, 6, 7, 8, 9, 10। କେତେ ହେଲା? 10 10 20, 10 30, 40, 50, 60, 70, 80, 90, 100। କେତେ ହେଲା? 100 ହେଲା। ତ 10କୁ 10 ଥର ମିଶିବା, 10 ଗୁଣନ 10 କେତେ ହେବ? 100। ତ କେତେ ହେଲା? 100। ତ ଚୁଟିଆ ମୂଷା 100ଟି ସେଓ ପାଇଁ ସେ କ'ଣ କଲା ନା ଏମିତି 100 ଲେଖିକିନା ଗୋଟେ ଅଣ୍ଡାକାର ଅଣ୍ଡା ଗୋଲ କରିଦେଲା। ତ ସେଇଭଳି ଗୋଟେ ଚିତ୍ର କାର୍ଡ଼ ସେ ବ୍ୟବହାର କରୁଥିଲା। ଏବେ କୁହ ଯେ ଗୁଣ୍ଡୁଚି ମୂଷା ରଖିଥିବା ସେଓକୁ ଚୁଟିଆ ମୂଷା କେମିତି ଚିତ୍ର କାର୍ଡ଼ ଦ୍ୱାରା ଦେଖେଇବ? ଏଇ ଗୁଣ୍ଡୁଚି ମୂଷା କେତେଟି ତାର କେତେ ଗଣିକିନା କେତେ ସେ ରଖିଥିଲା ସେଓ? 234 ରଖିଥିଲା। ତ ଚୁଟିଆ ମୂଷା କ'ଣ କରୁଥିଲା ନା ଚିତ୍ର କାର୍ଡ଼ ଏମିତି 1 ହେଲେ ସେ ଗୋଟେ ତ୍ରିଭୁଜରେ 1 ଲେଖିକି ଚିତ୍ର କାର୍ଡ଼ ଦେଖାଉଥିଲା। ଯଦି 10 ହେଇଥାନ୍ତା ତାହେଲେ ଗୋଟେ ସିଏ କ'ଣ କଲା ନା ବର୍ଗ ଚିତ୍ରର ଚିତ୍ର କାର୍ଡ଼ ଦେଖେଇଥାନ୍ତା। 100 ହେଲେ ସେ କ'ଣ କରୁଥିଲା? ଏମିତି ଅଣ୍ଡାକାର ଚିତ୍ର କାର୍ଡ଼ ଦେଖାଉଥିଲା। ତାହେଲେ କେତେ ଲେଖା ଅଛି? 234। ତ ଏଠି ଶହ, ଏକକ, ଦଶକ, ଶତକ। ତ ଶତକ ସ୍ଥାନରେ କିଏ ଅଛି? 200। ଦଶକ ସ୍ଥାନରେ କିଏ ଅଛି? 3। ଏକକ ସ୍ଥାନରେ କିଏ ଅଛି? 4। ତ ସିଏ ହେଲା 234। ତାହେଲେ 230 ମିଶାଣ 4। ତ 200କୁ ସେ କିପରି ଦେଖେଇବ? ଏହିପରି 100ଟି ସେ କେତୋଟି ଦେଖେଇବ? 2ଟି ଦେଖେଇବ। 100 100। ତାପରେ 34 ମାନେ 3ଟି 10 30। 10କୁ ଏପରି ଭାବରେ ଦେଖେଇବ, 10 10 10। ତାପରେ 4, 4 ହେଲେ ଏଇଭଳିଆ 1 ଏମିତି 4ଟି ଦେଖେଇବ, 1 1 ଏହିପରି ଦେଖେଇବ। ତାପରେ ଦେଖିବା ଯେ ପ୍ରତି ଝୁଡ଼ିରେ ଥିବା ଆମ୍ବକୁ ସଂଖ୍ୟା କାର୍ଡ଼ ଦ୍ୱାରା ସୂଚାଇ ସେହି କାର୍ଡ଼କୁ ଝୁଡ଼ିରେ ଝୁଲାଇ ଦିଆଯାଇଛି। କେଉଁ ଝୁଡ଼ିରେ କେତୋଟି ଆମ୍ବ ଅଛି କହିବ। ତ ଏଠି 100 100 କେତୋଟି ଅଛି? 200, 2ଟି ଅଛି, ତାମାନେ କେତେ ହେବ? 200। 10 କେତୋଟି ଅଛି? ଗୋଟେ ଅଛି, ମିଶାଣ 10। 1 କେତୋଟି ଅଛି? 2 ଅଛି। ତ କେତେ ହେଲା? 200 ମିଶାଣ 10 ମିଶାଣ 1 କେତେ ହେବ? 1କୁ 1, 1ରେ 0 ମିଶିଲା 1, 2କୁ 2, କେତେ ହେବ? 211। ସେହିପରି ଏଇ ସ୍ଥାନରେ କେତେ ଅଛି? ଅଛି 1। 1 କେତୋଟି ଅଛି? 3ଟି। ଆଗେ ଦେଖିବା 100 କେତୋଟି ଅଛି। 100 2ଟି ଅଛି, ତେଣୁ ହେବ 200। ତାପରେ 10 କେତୋଟି ଅଛି? 10 2ଟି ଅଛି, ତ 10 10 କେତେ ହେବ? 20। ତାପରେ 1 କେତୋଟି ଅଛି? 3ଟି ଅଛି, ତ କେତେ ହେବ? 1 ମିଶାଣ 1 ମିଶାଣ 1 3। ତ ମିଶାଇଲେ କେତେ ହେବ? 0 0 ମିଶିଲା 0, 0 3 ମିଶିଲା 3, ଏ 2କୁ 2, 2କୁ 2, କେତେ ହେଲା? 233 ହେଲା। ତାପରେ ଦେଖିବା ଏ ଝୁଡ଼ିରେ କେତୋଟି 100 ଅଛି? ଏ ଝୁଡ଼ିରେ 3ଟି 100 ଅଛି। ତ 100 ମିଶାଣ 100 ମିଶାଣ 100 କେତେ ହେଲା? 300 ହେଲା। ତ ଲେଖିବା 300। ତାପରେ ଦେଖ 10 କେତୋଟି ଅଛି? 10 2ଟି ଅଛି। 10 ମିଶାଣ 10 କେତେ? 20। ଲେଖିବା ଏଇଠି କେତେ? 20। ତାପରେ 1 1 1, କାରଣ ଶତକ ସ୍ଥାନରେ 3 ରହିଲା, ତାପରେ ଦଶକ ସ୍ଥାନରେ 2 ତା ତଳକୁ ରହିଲା 20, ଏକକ ସ୍ଥାନରେ 1 ରହିଲା। ତାପରେ ତାକୁ ଆମେ ମିଶାଇବା। ତ 0ରେ 0 ମିଶିଲା 0, 1ରେ ମିଶିଲା 1, 0 1 1, 2ରେ 0 ମିଶିଲା 2, 3କୁ 3, କେତେ ହେଲା? 321।
ଏତିକି ହେଲା।